ମେଢ଼ଟା ବର୍ତ୍ତମାନ ଷ୍ଟାର୍ଟ ହେଲା। ଏଇଟା ଆର ବର୍ଷର ମେଢ଼, ବର୍ତ୍ତମାନ ଚିରି ଯାଇଥିଲା ମେଢ଼ଟା। ଯଦି ମେଢ଼ଟା ବର୍ତ୍ତମାନ ଷ୍ଟାର୍ଟ ହେବ, ଏବେଠୁ ଷ୍ଟାର୍ଟ ହେଲା। ଖରାରେ ପିଲା ବର୍ତ୍ତମାନ ଅଠାରେ ଲଗେଇକି ପେପର ଫେପର ମାରୁଛନ୍ତି। ଆଉ ଆଗକୁ ଆଗକୁ ଡିଜାଇନ୍ କଟା ହେବ। ଡିଜାଇନ୍ କଟା ହେଲା ପରେ ଟୋଟାଲ୍ ମୁଁ ମେଢ଼ଟା ଆପଣଙ୍କୁ ଦେଖେଇବି, ସେଥିପାଇଁ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ।
256 ବଢ଼େଇଲେ। ଦେଲ ଦେଲ।
ପୁରୁଣା ମେଢ଼ଟା ବର୍ତ୍ତମାନ ତାକୁ ଖୋଲାଖୋଲି କରିକି ତାକୁ ପେପର ଲଗା ସରିଲାଣି। ଆଉ ପେପର ଲଗେଇ ସାରିଲା ପରେ ବର୍ତ୍ତମାନ ଭାଇନା ଏପଟେ ଡିଜାଇନ୍ କାଟିଲେଣି। ଏଇ ପେପର ନାଁ ହେଉଛି ଡ୍ରଇଂ ସିଟ୍। ଗୋଟେ ଭାଇ ମୋତେ କମେଣ୍ଟ କରିକି କହିଥିଲେ ଏ ପେପର ନାଁଟା କ'ଣ। ଏ ପେପର ହେଉଛି ଦୁଇ ପ୍ରକାର ଆସୁଛି, ଗୋଟେ ହ୍ୱାଇଟ୍ ଆଉ ଗୋଟେ ଗୋଲ୍ଡେନ୍। ଏଇଟା ହେଉଛି, ଆକୁ କହନ୍ତି ଡ୍ରଇଂ ସିଟ୍। ମାନେ ଆପଣ ବହି ଦୋକାନରେ ଖୋଜିଲେ ମିଳିଯିବ, ଆଇଦର ଯେଉଁମାନେ ପୂଜା ସାମଗ୍ରୀ ଦୋକାନରେ ପ୍ରାୟ ଏଇ ଜିନିଷ ରଖୁଛନ୍ତି, ସେଠି ମିଳିଯିବ। ତାପରେ ଗୋଲ୍ଡେନ୍ ଜିଙ୍କ୍ ଲଗେଇକି ଏ ମେଢ଼ଟା ତିଆରି ହେବ। ଡିଜାଇନଟା ଟିକେ ଦେଖି, ପ୍ରଥମେ ଏମିତି ଡିଜାଇନ୍ ଆପଣ କରିବେ, ନହେଲେ ଡିଜାଇନଟା ହେବ କେମିତି? ଆପଣ ଡିଜାଇନ୍ ଆଙ୍କିବେ, ଆଙ୍କିଲା ପରେ ଏଇଟା ବଟାଳି ମାଧ୍ୟମରେ ହେଉ ଏବଂ କୌଣସି କଟର ଫଟର ଆପଣ ଯଦି ରଖିଥିବେ, ସେଇ ମାଧ୍ୟମରେ ଆକୁ ପୁରା ଡିଜାଇନଟାକୁ କାଟିବାକୁ ପଡ଼ିବ। କାଟିଲା ପରେ ଡିଜାଇନ୍ ଆକୁ ଜିଙ୍କ୍ ଫିଙ୍କ ଲଗାଇଲା ପରେ ଡିଜାଇନ୍ ବାହାରିବ। ଠିକ୍ ଅଛି, ପୁଣି ଆଗକୁ ଯାହା ଯାହା ହେବ ସେଗୁଡ଼ା ଆପଣ ପୁଣି ଦେଖାହେବ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣ ମେଢ଼ଟା କେଉଁ ଟାଇପ୍ର ହେଉଛି ଦେଖିବେ। ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପ୍ରଥମରୁ କହିଥିଲି। ଟିକେ ଖୋଲିଲେ ଏଟାକୁ। ଇଏ ହେଉଛି ବ୍ଲୁ ଜମ୍ବୁରା କାଗଜ। ଇଏ ହେଉଛି ପିଙ୍କ। ଏସବୁ ଏଥିରେ ଲାଗିବ ସବୁ ମେଢ଼ରେ। ଇଏ ହେଉଛି ଗ୍ରୀନ୍। ଆଉ ଏଇ ଟାଇପ୍ର ଗୋଟେ ଗ୍ଲୁ ଗନ୍ଟେ ବି ରଖିଥିବେ ପାଖରେ, ନିହାତି ଦରକାର ହେବ। ଇଏ ହେଉଛି ଲେସ୍ ଗୁଡ଼ାକ, ପ୍ରାୟ ଫୁଲ ଫୁଲ ଟିକେ ଆଣିକି ରଖିଥିବେ। ଇଏ ହେଉଛି ଜରି, ଆକୁ ଏଇଟା ହେଉଛି ଗ୍ରୀନ୍ ଜରି, ଆଉ ଇଏ ହେଉଛି ଗୋଟେ ପିଙ୍କ ଜରି। ଆଉ ମେଢ଼ ତିଆରି କରିବା ପାଇଁ ଗୋଟେ DDL ଅଠା ଆପଣ ନିହାତି ଆଣିବେ। ଇଏ ହେଉଛି ଫେଭିକଲର DDL ଅଠା, ଏଇଟା ଟିକେ ପତଳା ରହିବ। ଆଉ ଗୋଟେ ଅଠା ନିହାତି ଆପଣ ରଖିବେ। ଇଏ ହେଉଛି ଗ୍ଲୁ ଗନ୍, ଗ୍ଲୁ ମାନେ ଫେଭିକଲର ଟିକେ ମୋଟା ଅଂଶ ରହିବ, ଏଇଟା ବ୍ଲୁ ବଣ୍ଡ ଟାଇପ୍ର, ଆଉ ସେଇଟା ବି ନିହାତି ଦରକାର ହେବ। ଆଉ ଏଇ ମେଢ଼ରେ ଯେଉଁ ଡିଜାଇନ୍ କରିବା ପାଇଁ ଯେଉଁ ଜିଙ୍କ୍ ଦରକାର, ଏ ଜିଙ୍କ୍ ନିହାତି ଆଣିବାକୁ ପଡ଼ିବ। ଇଏ ହେଉଛି ରେଡ଼ିୟମ୍ ଗୋଲ୍ଡେନ୍। ଆଉ ନିହାତି ତୁଳି ଫୁଳି ନିହାତି ରଖିବେ। ଏତକ ସାମଗ୍ରୀ ନିହାତି ଦରକାର ହେବ। ଜିଙ୍କ୍ ଲଗାଇବା ପାଇଁ ଆଗରୁ ପ୍ରାୟ କାଠି ଫାଠି ଲଗାଉଥିଲେ, କିନ୍ତୁ ଏ ବର୍ଷ ମୁଁ ଭାବୁଛି ତୁଳି ଫୁଳିରେ ଲଗେଇବି, ନହେଲେ ସାଇଜ୍ ହେଉନି। ସେଥିପାଇଁ ଏ ତୁଳି ନିହାତି ଦରକାର। ଏ 5 ଟଙ୍କା 10 ଟଙ୍କା ଲେଖେ ପଡ଼ୁଛି, ଆପଣ ନିହାତି ତାକୁ ଯୋଗାଡ଼ କରିବେ। ଆଉ ସୋଲ କାଟିବା ପାଇଁ ଆରି ନିହାତି ଦରକାର, ନହେଲେ ଆପଣଙ୍କ ପାଖରେ ଯଦି ଛୁରୀ ଥିବ ତାହେଲେ ଛୁରୀ ନିହାତି ଦରକାର ହେବ। ଏତିକି ସାମାନରେ ଏ ବର୍ଷର ମେଢ଼ ତିଆରି ହେବ। ମେଢ଼ଟା କେଉଁ ଟାଇପ୍ର ହେଉଛି ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ତଳ ପେଜ ଗୁଡ଼ାକ ବର୍ତ୍ତମାନ ଜିକି ଲାଗି ସାରିଲାଣି, ସବୁ ଲାଗି ଯାଇଛନ୍ତି ବର୍ତ୍ତମାନ 4-5 ଜଣ। ଏଇଟା ପୁରା ହେଇଗଲାଣି, ଆହୁରି ପୁଣି ବହୁତ କାମ ବାକି ଅଛି। ତାକୁ ବର୍ତ୍ତମାନ ଏଇନେ କାଟିବା, ରାତି ସାରା ବର୍ତ୍ତମାନ କାମ ହେବ। ସବୁ ପିଲା ଜୋରଦାର ସେରେ ଲାଗି ଯାଇଛନ୍ତି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆପଣ। ଆଉ ଏ ବର୍ଷ ମେଢ଼ଟା ଟିକେ ଭଲ ହେବାର ଅଛି, ଦେଖାଯାଉ କେମିତି କ'ଣ ହେଉଛି। ଏପଟେ ଆମର ଭରତ ବର୍ତ୍ତମାନ ତଳେ ମେଢ଼ଟାକୁ ପାରିକି ଡିଜାଇନ୍ ଲଗେଇବା ଷ୍ଟାର୍ଟ କରିସାରିଲାଣି। ଆଉ ସେ ଡିଜାଇନ୍ ଲଗେଇ ସାରିଲା ପରେ ତା ଉପର ଡିଜାଇନ୍ ଗୁଡ଼ା ବର୍ତ୍ତମାନ ତିଆରି କରାହେବ।
ଉପର ଡିଜାଇନ୍ ଗୁଡ଼ାକ କରାସରିଲା ପରେ ତାକୁ ଧୀରେ ଧୀରେ କରିକି ତାକୁ ଲଗାହେବ। କାହିଁକି 4 ଘଣ୍ଟା ଭିତରେ ମେଢ଼ଟା ହେଉଛି ମାନେ ବହୁତ ପରିଶ୍ରମ ଲାଗୁଛି ଆମକୁ, କାରଣ ସମୟ ନାହିଁ ଆଉ। କାରଣ ମୁଁ ଯେହେତୁ ଭୁବନେଶ୍ୱରରେ ଥିଲି, ସମୟ ଦେଇପାରିଲିନି ମେଢ଼ କରିବା ପାଇଁ। ଆଉ ବହୁତ ଏମର୍ଜେନ୍ସିରେ ବର୍ତ୍ତମାନ ମେଢ଼ଟା ତିଆରି ହେଉଛି, ସମୟ ଆଉ ନାହିଁ, କାରଣ ରାତି ପାଇଲେ ଆମର ଘଟ ଆସିବ। ସେଥିପାଇଁ ଭରତକୁ କହିଲି, ତୁ ତଳେ ପାରିକି ତାକୁ ମେଢ଼ ଗୁଡ଼ାକ ଯେଉଁ ଡିଜାଇନ୍ ଗୁଡ଼ାକ ତାକୁ ଲଗାଲଗି କରିଦେ। କରିଦେଲା ପରେ ମୁଁ ବର୍ତ୍ତମାନ ଏପଟେ ଉପରେ ସବୁ ଯାକ ଯେଉଁ ଥାକ ଡିଜାଇନ୍, ଷ୍ଟେପ୍ ଡିଜାଇନ୍ କରୁଛି, ତାକୁ ରେଡ଼ି କରିକି ରଖୁଛି। ଏଇଟା ହେଇଗଲା ପରେ ତାପରେ ତା ଉପରେ ଷ୍ଟେପ୍ ଡିଜାଇନଟା ଲଗାଯିବ। ବହୁତ ପିଲା ଲାଗିଛନ୍ତି, ବହୁତ ପିଲା ମୋତେ ସାହାଯ୍ୟ କରୁଛନ୍ତି। ଆଉ ସାହାଯ୍ୟ ନ କରିଥିଲେ ଏପର୍ଯ୍ୟନ୍ତ ମେଢ଼ଟା ହେଇପାରିନଥାନ୍ତା। ବହୁତ ଛୋଟ ପିଲାଙ୍କର ହାତ ଅଛି, ଆଉ ସବୁ ପିଲା ସାହାଯ୍ୟ କରିବାରେ ମେଢ଼ଟା ବର୍ତ୍ତମାନ ତିଆରି ହେଇପାରିଲା। କାରଣ ଯେତିକି ଡାଳି କାଟିଛି, ସେତିକି ଡାଳିରେ ଜିଙ୍କ ଲଗେଇବା କିଛି କମ୍ କଥା ନୁହଁ। ସେଥିପାଇଁ ଜିଙ୍କ ଲଗାଲଗି କଲା ପରେ ସମସ୍ତଙ୍କର ଯୋଗଦାନ ଏଥିରେ ଅଛି, ମେଢ଼ଟା ତିଆରି ହେଇଛି। ବର୍ତ୍ତମାନ ଏଇ ଯେଉଁ ଷ୍ଟେପ୍ ଡିଜାଇନଟା ତିଆରି ହେଲା, ଆକୁ ବି ଜିଙ୍କ ଲଗାଲଗି କରିକି ଶୁଖିବାକୁ ବି ସମୟ ନାହିଁ। ତାକୁ ଆମେ ସାଙ୍ଗେ ସାଙ୍ଗେ ତିଆରି କରିକି ସାଙ୍ଗେ ସାଙ୍ଗେ ତାକୁ ଲଗାଯାଉଛି। ସେଥିପାଇଁ ସେଇ ମେଢ଼ଟା ଏଇ ଟାଇପ୍ର ହେବ। ଚାଲନ୍ତୁ ଆଗକୁ ଦେଖନ୍ତୁ, ଆପଣଙ୍କୁ ସବୁ ମେଢ଼ଟା ନିଶ୍ଚିତ ଭଲ ଲାଗିବ। ଆଉ କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓରେ।
ମେଢ଼ଟା ବର୍ତ୍ତମାନ ସମ୍ପୂର୍ଣ୍ଣ ସରିଗଲା। ଏ ବର୍ଷ ଗୋଲ୍ଡେନ୍ ମେଢ଼ ହେଇଛି। ଆଉ ମେଢ଼ଟା ଦେଖିବାକୁ ଏଇ ଟାଇପ୍ର ଲାଗୁଛି। ଆଉ ଟିକେ ଡିଜାଇନ୍ ହେଇଥାନ୍ତା, କିନ୍ତୁ ଯେତିକି ହେଇଛି ସେତିକି ଗୋଟିଏ ଦିନ ଭିତରେ, 3 ଘଣ୍ଟା ଭିତରେ ମେଢ଼ଟା ମୁଁ ତିଆରି କରିଛି। ଏତିକି ବହୁତ ପରିଶ୍ରମ ହେଲା। ଆଉ ଏଇ ଟାଇପ୍ର ଏ ବର୍ଷ ମେଢ଼ ହେଲା, ଗୋଲ୍ଡେନ୍ ମେଢ଼। ଆଉ ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thank you, ଧନ୍ୟବାଦ, ଜୟ ହିନ୍ଦ। ମେଢ଼ଟା କମ୍ପ୍ଲିଟ୍ ସରିଲା ପରେ ମହାପୁରୁ ଏଠି ଲାଗି ସାରିଲାଣି। ଆଉ ମହାପୁରୁ ଦୁର୍ଗା ଦେବୀଙ୍କ ପାଖରେ ମେଢ଼ ଲାଗି ସାରିଲା ପରେ କେମିତି ଦେଖାଯାଉଛି, ଆପଣ ଟିକେ ଜଜ୍ କରନ୍ତୁ।
ହଉ, ଯାଉ ଯାଉ।
ମେଢ଼ଟା ଏଇ ଟାଇପ୍ର ଦେଖାଯାଉଛି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବା। ଭିଡ଼ିଓଟା ଏଇଠି ରଖୁଛି। Thank you, ଧନ୍ୟବାଦ, ଜୟ ହିନ୍ଦ।